କିଡନୀ ଡୋନର ପାଇଁ ମିଳିସାରିଛି।
ଆଚ୍ଛା।
ଟଙ୍କାଟା ଡିପୋଜିଟ୍ କଲେ ସିନା ତାର ଅପରେସନ ହବ।
ସମୟ ବହୁତ ଅଭାବ, ସେ ଟଙ୍କାଟା ମୋ ହାତକୁ ବଢେଇ ଦିଅ।
ତମକୁ କାହିଁ ଦେବି?
ତମେ ଯେତେବେଳେ ବଦଳି ଗଲ, ମୁଁ ବଦଳିବି କେମିତି ବା? ଟଙ୍କା 5000 ମାଗୁଥିଲି, ମନା କଲ। କହିଲି ଫୋନ ପେ ନଥିବ, କହୁଛ ଟୋଟାଲ ନାହିଁ। ଆଉ ଟୋଟାଲ ନାହିଁ, ଏଇଟା ଦେଇଦିଅ, ଖୁସି ହେଇଯିବି। ମୋର ବହୁତ ଦରକାର ଅଛି ଟଙ୍କା।
ନା ନା, ମୁଁ ଦେଇପାରିବିନି।
ହେଁ? ଟଙ୍କା ଦିଅ।
ଚୁପଚାପ ଏଠୁ ଯିବୁ ନା ପୋଲିସକୁ ଫୋନ କରିବି?
ମୁଁ ବି ପୋଲିସକୁ କହିଦେବି।
କଣ?
ମନୋଜ ଭାବି କେତେ ନିରୀହ ଲୋକକୁ ତମେ ଜୀବନରୁ ମାରି ଦେଇଛ, ଆଉ ସେଇଥି ଭଳି ଜଣେ ନିରୀହ ଝିଅ ଜୀବନ ତମେ ବର୍ବାଦ କରୁଛ। ଟଙ୍କାଟା ଦିଅ।
ମରିଗଲେ ବି ଟଙ୍କା ଦେବିନି।
ଟଙ୍କା ନଦେଲେ ମାରିଦେବି। ଭୁଲିଛି, ଭୁଲିଛି, ଭୁଲିଛି।
ଚୁପଚାପ ସେଇଠି ଠିଆ ହବ।
ଭୁଲିଛି।
ମୁଁ ଖାଲି ମେଡିକାଲରେ ଟଙ୍କାଟା ଦେଇଦେଇ ଆସେ, ତାପରେ ତୋ ଖବର ବୁଝିବି। ସେଇ ଠିଆ ହେଇଥିବୁ।
ଠିଆ ହେଇଛି।
ଚୁପଚାପ।
ଯା।
ରହିଯା, ରହିଯା ଜିତା, ତା ନହେଲେ ଜାଣିଦେବି ତୋ ଚିତା।
ଡାଡି, ବିରାଜ ପାଇଁ କିଡନୀ ଡୋନର ମିଳିସାରିଛି। ଟଙ୍କାଟା ନେଇ ଡିପୋଜିଟ୍ କରିଦେଲେ ବିରାଜର ଅପରେସନ ହବ।
ସେ କଥା ମତେ କହି ଲାଭ କଣ ଅଛି? ବରଂ ଟଙ୍କାଟା ଡିପୋଜିଟ୍ ନ କରି ସେ ଟଙ୍କାଟା ଡକ୍ଟରକୁ ଦେଇଦେଲେ ବିରାଜକୁ ମାରିଦେବାରେ ବହୁତ ସାହାଯ୍ୟ କରିବ।
ଡାଡି, ଏ କଥା ତମେ କହୁଛ?
ହଁ, ମୁଁ କହୁଛି। ବିରାଜ ମରିଗଲେ ମୋର ବହୁତ ପ୍ରଫିଟ ହବ, କାହିଁକି ନା ତା ନାଁରେ କିଣା ହେଇଥିବା ବ୍ଲାକ୍ ରୋଜ ଚାହାଟା ପାଣି ଭିତରେ ବୁଡ଼ି ଯାଇ ଯେତେବେଳେ ସେଟା ମରିଯିବାଟା ନିହାତି ଦରକାର। ତା ନାଁରେ କମ୍ପାନୀକି ମତେ 60,000 କୋଟି ଟଙ୍କା ଫେରସ୍ତ ଦେବାକୁ ପଡ଼ିବ। କିଏ ମଲା କିଏ ବଞ୍ଚିଲା ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ବିଜନେସର ଲାଭଟା ମୋ ପାଇଁ ଠିକ ସେତିକି ଇମ୍ପୋର୍ଟାଣ୍ଟ।
ଛି ଛି ଛି, ତମ ଭଳି ଲୋକ ଯେ ମୋ ଝିଅ, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
ଲାଗିବ।
ଭାଇ ତମର ମେଡିକାଲରେ ପଡିଛି, ଅଥଚ ତମର ଏଠି ବିଜନେସ ଲାଭ କ୍ଷତି ହିସାବ କରୁଛ।
ଲାଗିବ।
ବିଜନେସର ଲାଭ କ୍ଷତିର ହିସାବ ରଖିନଥିଲେ ଆଜି ଓଡ଼ିଶାରେ ଟପ୍ 10 ବିଜନେସ ମ୍ୟାନଙ୍କ ଭିତରେ ମୁଁ ଜଣେ ହିଁ ଠିଆ ହେଇନଥାନ୍ତି।
ଟଙ୍କାଟା ଟଙ୍କାଟା ଦିଅ, ଲେଟ୍ କରନି।
ଏ ଶୁଣ, ଏବେଠାରୁ ତତେ ମୁଁ ମାରିଦେଇ ସାରିଲି। ତୋ ପାଇଁ କେତେ ଗୁଡ଼ାଏ ମୋର ବ୍ଲାକ୍ ବିଜନେସ୍ ଚାଲିଛି ବୋଲି ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ଆଉ ଯଦି କେବେ ଇଡି ସିବିଆଇର ତଦନ୍ତ ଆସେ, ତୁ ବି ଆରେଷ୍ଟ ହେଇ ଜେଲକୁ ଯିବୁ।
ମୁଁ ତ ଆରେଷ୍ଟ ହେଇ ଜେଲକୁ ଯିବି, ହେଲେ ତା ପୂର୍ବରୁ ପୋଲିସ ଆଗରେ ସବୁ ସତ କହିଦେବି। ମୁଁ ଖାଲି ଟଙ୍କାଟା ଡିପୋଜିଟ୍ କରିଦେଇ ଆସେ।
ଏ ଯାଇ! ସେ ସୁଯୋଗ ତତେ ମୁଁ ଦେବିନି। ଏଇ ଘର ଭିତରେ ତୋ ହାତ ଗୋଡ଼ ବାନ୍ଧି ମୁଁ ତତେ ବନ୍ଦୀ କରି ରଖିବି।
ଠିକ କହିଛନ୍ତି ସାର୍। ଏ ସୁଯୋଗରେ ଜିତା ମ୍ୟାଡାମକୁ ବାହାରକୁ ଛାଡ଼ିବା ଆଦୌ ଠିକ ହବନି। ମୁଁ ଗୋଟିଏ ବଢିଆ ପ୍ଲାନ୍ କରୁଛି, ଖାଲି ଗୋଟିଏ ମିନିଟ୍ ଅପେକ୍ଷା କରନ୍ତୁ। ଲୋ ସର, କୁଆଡ଼େ ଗଲୁ ଲୋ? ଏ ରସି ନେଇକି ଆସେ।
ହଁ, ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିଦଉଛି।
ସେ ସୁଯୋଗ ମୁଁ ତତେ ଦେବିନି। ଯାହା ପାଖରେ ଯେତେ ଟଙ୍କା ଅଛି, ଆଇନଟା ତା ବାଟରେ ନ ଯାଇ ସେ ଆମ ପାଖକୁ ଚାଲି ଆସିବ। ତୁ ଜାଣିନୁ କେତେ ଏସପି ଡିଏସପି ମାନେ ମତେ ସୁରକ୍ଷା ଦିଅନ୍ତି, କେତେ ଆଇସିଏସ୍ ଅଫିସର ମାନେ ମୋରି ଟଙ୍କାରେ ଫୁର୍ତ୍ତି କରନ୍ତି, ଯାହାକୁ ସରକାର ଠାରୁ ଅଧିକ ଦରମା ଦେଇ ମୁଁ ରଖିଛି।
ନିଅ ମା, ରସି ନିଅ, ଏଇ ଦି ଜଣଙ୍କୁ ବାନ୍ଧି ପକାଅ।
ଇଲୋ, ରସି ଆମେ ମାଗିଥିଲୁ।
ତୋ ଭଳି ବେଇମାନ କୁକୁର ସାଙ୍ଗରେ ମୁଁ କଥା ହେବାକୁ ଚାହେଁନି। ଯୋଉ ମାଲିକର ଅଇଁଠା ଖାଇଲୁ, ସେଇ ମାଲିକକୁ ଗୋଇଠା ମାଇଲୁ। ଛି!
ବାଇଆ ବାଇଆ ପଚି। ସାରେ, ଇଏ କଣ ରୋଷେଇ କରୁଥିଲା, ଆସି ଏତେ କଥାବାର୍ତ୍ତା କଲାଣି?
ବହୁତ କଥା ହେଲା, ଖାଦ୍ୟଟା ଠିକ ଅଛି ତ?
ଏ ଭଲ ଖାଇ ଦଉଛୁ ତ? ସାର୍, ରସି ମୁଁ ମାଗିଲି, ନିଓ ମା ନିଓ। ଡାକିବି କପିଳାକୁ, ଚିହ୍ନିଛୁ ନା? ବାନ୍ଧି ପକେଇବି। ସାରେ, ଏ କଣ ପାଗଳ ପାଗଳ। ଏଇ ଘରେ ଯଦି ଘରେ ରୋଷେଇ କର, ତା ନହେଲେ ଗ୍ୟାସଟା ଲିକ୍ କରିବି ଯେ ଶଳା ପୋଡ଼ି ଚୋଡ଼ି ପାଉଁଶ ହେଇଯିବ।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ତମ ଦି ଜଣଙ୍କ ଭିତରେ ସାଥ ଦେବିନି।
ଶୁଣ।
ମା।
ଏଇ ତୁ ଦେଖ,
ବହୁତ ଖଟ ଖଟ ହଉଛି। ଖାଇବା ପିଇବା ବନ୍ଦ କରିଦିଅ।
ମାମୁଁ, ତମେ ବି ଏଠି ସାଙ୍ଗେ ସାମିଲ ଅଛ?
ନାଇଁ ଲୋ ଭାଣିଜୀ, ଯୁଗେ ଯୁଗେ ମାମୁଁ ମାନେ ଏମିତି ଚକ୍ରାନ୍ତ କରେ। ଆଉ ଗୋଟେ କଥା ଜାଣିଛୁ, ଅନେକ ବର୍ଷ ତଳୁ ଏଇ ଭାଇନାଙ୍କ ସହିତ ମିଶି ତୋ ବୋଉକୁ ଆମେ ମାରିଥିଲୁ।
ତୁମେ ବି ମୋ ବୋଉକୁ।
ସବୁ ବିରୋଧ କଲାବେଳେ ତାକୁ ମାରି ନ ଦେଇ ଆଉ ବଞ୍ଚେଇ ରଖିଥାନ୍ତେ କଣ ପାଇଁ?
ଡାଡି, ପୋଲିସ ସିନା ତମମାନଙ୍କର ପୋଷା ଗୁଣ୍ଡା ସାଜିଛି, ହେଲେ ଏପର୍ଯ୍ୟନ୍ତ ବନ୍ଧୁକ ଚଳେଇବା ମୁଁ ଛାଡ଼ିନି।
ତା ନହେଲେ ମୋ ରିଭଲଭର ବି କଣ୍ଟ୍ରୋଲ କରିଥିବ।
ଆଜ୍ଞା, ଡେରି କରନ୍ତୁନି ଆଉ। ତମ ହାତରେ ବନ୍ଧୁକ, ତା ହାତରେ ବନ୍ଧୁକ, ଭାଇଙ୍କର ଫଳ ଦେଖାଇବା।
ଚଲାନ୍ତୁ ସାର୍, ଚଲାନ୍ତୁ। ସାର୍, କଣ କଲେ? ଏ ବିଚାରୀ ଚାକରିଟା ମାରିଦେଲେ। ଚାକା ଛାଡ଼ନ୍ତୁ।
ଏ କଣ କଲୁ ସର? ଏ କଣ କଲୁ?
ମା, ଭଲ କଲି।
ଚାଲ ଚାଲ, ମେଡିକାଲ ନେଇଯିବି, ଚାଲ।
ନା ମା, ତୁ ଆଉ ବଞ୍ଚିବାକୁ ଚାହୁଁନି ମା। ସେ ପାପିଟାକୁ ଶାସ୍ତି ଦବ।
ଦେଖରେ ଦୁନିଆ ଦେଖ, ନିଜ ରକ୍ତ ଆଜି ନିଜର ହେଲାନି, ହେଲେ 7000 ଟଙ୍କା କାମ କରୁଥିବା ଚାକରାଣୀଟା ତା ମାଲିକାଣୀ ପାଇଁ ଜୀବନ ଦେଇଦେଲା। ସତେ ଲୋ ସର, ତୁ ମତେ ସାରା ଜୀବନ ଋଣୀ କରିଦେଲୁ। ଆଜି ତତେ ଚାକରାଣୀ ନୁହଁ, ମୋ ଭଉଣୀ ଭଳି ଡାକିବାକୁ ଭାରି ଇଚ୍ଛା ହଉଛି।
ବୁଢା ବୁଢୀ ଆସିଲେ, ବୁଢା ବୁଢୀ ଆସିଲେ ଏବେ।
ତୁମେ ମୁଁ ଭଲ ହେଇଯିବି।
ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ।
ତମେ ମୋ ପାଇଁ ବହୁତ କିଛି କରିଛ, ତେଣୁ ତମ ତ୍ୟାଗକୁ ବୁଝି ନ ପାରି ମୁଁ ତ ବହୁତ କଷ୍ଟ ଦେଇଛି। ସଂସାର କରିବା ଲୋଭଟା ମତେ ବଞ୍ଚିବା ପାଇଁ ବାଧ୍ୟ କରୁଛି ତାନିଆ। ମୁଁ ବଞ୍ଚିବାକୁ ଚାହେଁ ତାନିଆ, ତମ ସହିତ ସୁଖ ସଂସାର କରିବାକୁ ଚାହେଁ।
ନିଶ୍ଚୟ ବଞ୍ଚିବ, ନିଶ୍ଚୟ ଭଲ।
ମୁଁ ଜଣେ ଡକ୍ଟର ତାନିଆ, କେହି କହିଲେ ବି ସତରେ ମୁଁ ନିଶ୍ଚୟ ଜାଣିପାରୁଛି।
ହେଲେ ଆଉ ଗୋଟେ କଥା ଜାଣିନୁ, ମୋ ପାଇଁ କିଡନୀ ଡୋନର ମିଳିସାରିଛି, ତୋର ଆଜି ହିଁ ଅପରେସନ ହବ।
ସେ ଲୋକ ଜଣ କିଏ?
କହିପାରିବିନି ରେ, ସେ ଲୋକର ନାଁ ମୁଁ ତୋତେ କହିପାରିବିନି।
ମନୋଜ ବାବୁ, ଆପଣ ଆସୁଛନ୍ତି?
କେମିତି ନ ଆସି ରହିପାରିବ ଆପଣ କହିଲେ ଆଜ୍ଞା? ନିଜ ଲୋକ ଯେତେବେଳେ କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି, ସେମାନଙ୍କୁ ଛାଡ଼ି କଣ ରହିହୁଏ ଆଜ୍ଞା?
କିନ୍ତୁ ମୁଁ ତ ଆପଣଙ୍କୁ ବିପଦରେ ପକେଇ ନିଜ ସ୍ୱାର୍ଥ ହାସଲ
ଛାଡ଼ନ୍ତୁ ଆଜ୍ଞା, ଯାହା ହେଲେ ବି ଆପଣ ହଉଛନ୍ତି ତାନିଆ ମ୍ୟାଡ଼ାମଙ୍କ ମଥାର ସିନ୍ଦୁର। ଆପଣଙ୍କ କଥା ଧରି ମୁଁ କଣ ଆପଣଙ୍କୁ ଭୁଲ ଦେଇପାରିବି?
ଆଉ ଗୋଟେ କଥା ଜାଣିଛୁ, 10 ବର୍ଷ ତଳେ କେହି ଜଣେ ମନୋଜ ବାବୁଙ୍କୁ ଆଉ ମତେ ଅଲଗା କରିଦେବାକୁ ବସିଥିଲା।
ତମେ ମନୋଜ ବାବୁ ତ ଧୋକା ଦେଇ ନଥିଲେ?
ନାଇଁ ରେ, ସେ କେବେ କାହାକୁ ଧୋକା ଦେଇପାରିବେନି। ମନୋଜ ବାବୁ ମଣିଷ ନୁହନ୍ତି, ସେ ହେଉଛନ୍ତି ଠାକୁର। ଆଉ ଠାକୁର କଣ କେବେ କାହାକୁ ଧୋକା ଦେଇପାରନ୍ତି? ସେ ସିନା ଅନେକ ଧୋକା ଦେଇନାହାନ୍ତି, ହେଲେ ସେ ନିଜେ ନିଜକୁ ଧୋକା ଦେଇଛନ୍ତି। ଅନ୍ୟମାନଙ୍କ ପାଇଁ ସେ ବାନ୍ଧଶାଳା ପାଟି ଦେଇଛନ୍ତି।
ଆରେ ବାବୁ, ସେସବୁ କଥା ଆଲୋଚନା କରିବାର ସମୟ ବର୍ତ୍ତମାନ ନୁହଁ। ଆଗେ ଚିନ୍ତା କର ବିରାଜ ବାବୁଙ୍କ ଦେହ କେମିତି ଭଲ ହବ, କଣ ହବ କଣ ନାହିଁ, ସେ ବ୍ୟବସ୍ଥା କର।
ମୋ ଭାଇ ସବୁ ସରିଯାଇଛି ମୋର। ମୋ ବୁଝିବା ବାବୁ ସାଙ୍ଗରେ ତୋରି ପାଇଁ ମୋ ସୁନା ଝିଆରୀ ମୋ ଶତ୍ରୁ ହେଇଯାଇଛି। ତତେ ତ ମୁଁ ମାରିଦେବି, ଆଉ ତୁ ଏଇଟା ରଖି।
ମନୋଜକୁ ଯଦି କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୋ ବିଶ୍ୱରୂପ ଏଇଠି ଦେଖିବେ।
ଆପଣ ମନୋଜ ବାପାକୁ କାହିଁ ମାରିବାକୁ ଚାହୁଁଛନ୍ତି? 10 ବର୍ଷ ତଳେ ମନୋଜ ବାପାକୁ ଆପଣ ଚକ୍ରାନ୍ତ କରି ଅଲଗା କରିଦେଲେ।
ମୁଁ ଚକ୍ରାନ୍ତ କରି ମାରି ଦେଇଛି ଅଲଗା।
ଆଉ ଗୋଟେ କଥା ଜାଣିଛୁ, ଆମ ବୋଉକୁ ଏ ମାମୁଁ ଆଉ ଡାଡି ମିଶି ମାରିଦେଇଛନ୍ତି।
ଆହୁରି ଗୋଟେ କଥା ଜାଣିଲେ ସମସ୍ତେ ଭାରି ଖୁସି ହେବେ। ଏ ଘରର ଚାକରାଣୀ ମାନେ ଯୋଉ ରୋଷେଇ କରି ଦଉଥିଲା ଖାଇତେ ଖାଇନା, ତାକୁ ବି ଆମେ ସାଥ ଦେଇଛୁ।
ବାପା।
ଅପଦାର୍ଥ।
ନାଇଁ ମନୋଜ, ଏମାନଙ୍କୁ ତମେ ନୁହଁ, ମୋ ନିଜ ହାତରେ ମୁଁ ଏଇଠି ସୁଟ୍ କରିବି।
ମାର ବାପାକୁ, ତା ବାପାକୁ ମାରିଲା, ତାକୁ ମାରିଲା, ସମସ୍ତଙ୍କୁ ମାରିଲା, ଯା ସମସ୍ତଙ୍କୁ ମାରିଦେଲା, ଯା ମାରିଦେଲା, ସମସ୍ତଙ୍କୁ ମାରିଦେଲା, ମାରିଦେଲା ଯେ ଚାଲି ଚାଲିକି
ଠିକ କହିଛୁ। ଧର୍ମଶାସ୍ତ୍ରରେ ଲେଖା ହେଇଛି, ପାପୀମାନଙ୍କୁ ସଂହାର କରିବାରେ ପାପ ନଥାଏ। ଚାଲ, ଆମକୁ ଯେତେ ଶୀଘ୍ର ସମ୍ଭବ ମେଡିକାଲ ଯିବାକୁ ହବ, ଚାଲ।
ହଣ୍ଡପା ମେଡିକାଲ ଏ ଲାସି ନେଇ ପୁଣି ହେଲା ଆଉ ମାଡ଼ ହେଲା ଆଉ ସମସ୍ତଙ୍କୁ ମାରି ମୁରା ଦେଲେ ଆଉ ଭାଇ ସିନ୍।
ବିରାଜ ବାବୁଙ୍କର ଅପରେସନ ସକ୍ସେସଫୁଲ।
ୱା ଭାଇ ୱା।
ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ଗୋଟିଏ କିଡନୀ ସାହାଯ୍ୟରେ ସେ ଅବଶିଷ୍ଟ ଜୀବନ ଆରାମସେ ବିତେଇ ପାରିବେ।
ଆମେ ତାକୁ ଦେଖା କରିପାରିବୁ?
ସିଓର, ହେଇ ତ ତାନିଆ ମ୍ୟାଡାମଙ୍କୁ ନେଇ ଆସିଲି।
ବିରାଟଙ୍କୁ ଭଲ କରିଦେଲେ। ହେଲେ ସାର୍, ଦୟାକରି କୁହନ୍ତୁ ସାର୍, କିଏ ସେ ମହାନ ବ୍ୟକ୍ତି ଯିଏକି ଏତେ ସାକ୍ରିଫାଇସ୍ କଲା ପରେ ବି ସେ ପ୍ରତିବଦଳରେ ଆମ ପାଖରୁ କିଛି ମାଗିଲେନି? ଆଜ୍ଞା, ଟିକେ ତାଙ୍କ ନାଁ ଖାଲି କୁହନ୍ତୁ ସାର୍, ନାଁ।
I am sorry, ସିଏ ତାଙ୍କ ନାଁ କହିବାକୁ ମତେ ମନା କରିଛନ୍ତି।
ପେସେଣ୍ଟର ବ୍ଲଡ ଆବଶ୍ୟକ ହେଲେ ରିଲେଟିଭ ମାନେ ଲୁଚି ଯାଉଛନ୍ତି। ହେଲେ କିଏ ସେ ମଣିଷ ଯିଏକି ବିନା ସ୍ୱାର୍ଥ, ବିନା ତ୍ୟାଗରେ ମତେ ତାର ଗୋଟେ କିଡନୀ ଦାନ କରିପାରିଲା?
ପ୍ଲିଜ ଡକ୍ଟର, ପ୍ଲିଜ, ଦୟାକରି ତାଙ୍କ ଆଡ୍ରେସ୍ ମତେ ଦିଅନ୍ତୁ। ସେ ବୟସରେ ବଡ ହୁଅନ୍ତୁ ବା ଛୋଟ ହୁଅନ୍ତୁ, ମୁଁ ତାଙ୍କ ପାଦ ଧୂଳି ଆଣି ମୁଣ୍ଡରେ ମାରିବି। ତାଙ୍କ ନାଁ ଟିକେ କୁହନ୍ତୁ ସାର୍।
I am ମତେ ଏତେ ବାଧ୍ୟ କରନ୍ତୁ ନାହିଁ, ମୁଁ ତାଙ୍କ ନାଁ କି ଠିକଣା କହିପାରିବିନି।
ସିଏ ତ ଦେଇଛି ଆଉ।
ଏ ସେ ଲୋକ, ସେ ତ ମୋ ଖୁସି ପାଇଁ ନିଜ ଖୁସିକି ନ ଲଇଲେ ବସିଦେଲ। ଏ ଲୋକ ପୁଣି କିଏ?
ସେ ଲୋକ କିଏ ମୁଁ ଜାଣିଛି।
ପାଗଳ ନବୀନ, ତୁ ଜାଣିଛୁ?
ହଁ ମା, ସତ କଥା ନ କହିଲେ ଈଶ୍ୱରଙ୍କ ଦରବାରରେ ମୁଁ ଅପରାଧୀ ହେଇଯିବି।
ସତ କଥା କହୁନ କାହିଁକି? କିଏ ସେ ଲୋକ?
ସେ ଲୋକ ଆଉ କେହି ନୁହଁ, ଡାକବାଲା ମନ।